ଶାଢ଼ୀ ବିକିବୁ। ତ ସମ୍ବଲପୁର ବସ୍ତ୍ରାଳୟରେ ଆମେ ଆସିଥିଲୁ, ବହୁତ ଭଲ ଭଲ ବୁଣା ବୁଣା ଶାଢ଼ୀ ଆମେ ଦେଖିଲୁ। ଆମେ ଶିଖିଛୁ ବି, ଏମିତି ସୁଟିଂ ପାଇଁ ଯେତିକି ଦରକାର ଆମେ ଶିଖିଛୁ, ବଟ୍ ବହୁତ ଖୁସି ଲାଗିଲା। ଆଉ ଏଇଟା ବି ଦେଖିଲୁ କି ଏଇଠି ଯେଉଁ ଶାଢ଼ୀ ଯିଏ ବିକିବାକୁ ରହୁଛନ୍ତି ତାଙ୍କ ପାଇଁ ବି କେତେ କଷ୍ଟ। ମୁଁ ତ ଆଜ୍ଞା କନଭିନ୍ସ କରେଇବା ପ୍ଲସ୍ ହଁ, ଶାଢ଼ୀ ଗୋଟେ ଭାଙ୍ଗିବା ବି କେତେ କଷ୍ଟ, ବଟ୍ ସେଇ ଭଙ୍ଗାଟା ମୁଁ ଦେଖି ଦେଖି ଭାଙ୍ଗୁଛି।
କନଭିନ୍ସ କରାଇବା। ଭାଙ୍ଗି ପାରୁନଥିଲେ ଆପଣ?
ଆପଣ ଯେଉଁ ଫିଲ୍ମରେ ସାଇକେଲ ଧରିକି ବୁଲୁଥିଲେ, ସେଇଟା ଭାଙ୍ଗା ଭାଙ୍ଗି କିଛି କରୁଥିଲେ ନା ଏଇଟା ଯାହା ରିଆଲିଟି ଭାଙ୍ଗୁଥିଲେ?
ସୁଟିଂ ପାଇଁ ଯେତିକି ମୁଁ ସେତିକି ଶିଖିଲି। ମୁଁ ସବୁବେଳେ କହୁଛି ବୁଣାକାର ସେମିତି ହେବା ସହଜ ନୁହେଁ, ବୁଣାକାର ହେବା ଭାରି କଷ୍ଟ।
ନା, ସେଲ୍ସମ୍ୟାନ୍ ଯେଉଁ କହିଲେ ଏଠି କଷ୍ଟ ବୋଲେ ଯେ ସାଇକେଲରେ ବୁଲିବା ଆଉ ଏଠି ଠିଆ ହେଇକି ବୁଲିବା ଭିତରେ ଫରକ ରହୁଛି।
ସେଇଟା ବି ସହଜ ନୁହଁ, ଭାରି କଷ୍ଟ। ବହୁତ ଫରକ ରହୁଛି।
ଆଜ୍ଞା।
ସାଇକେଲରେ କ'ଣ ଘରେ ଘରେ ଯାଇ ବୁଲୁଥିଲେ, ପରେ ଏଇଠି ଗୋଟେ ଜାଗାରେ ଠିଆ ହେଇକି ଯେତେବେଳେ ଆସିବେ ହଠାତ୍ 10-12 ଜଣ କଷ୍ଟମର ଏକାଥରେ ହେଇଗଲା ବେଳକୁ ମାନେ ଜଣାପଡ଼ୁନି କାହାକୁ କେଉଁଟା ଭଲ ଲାଗିବ, କାହାକୁ କେତେବେଳେ ଦେଖେଇବି।
ହୁଁ। ଆଜ୍ଞା।
ତ ସେଇଟା ବହୁତ କଷ୍ଟର ଜିନିଷ।
ତେବେ ଆପଣ ଏଠି ପ୍ରମୋଟ କାହାକୁ କରୁଛନ୍ତି? ଅନଲାଇନ୍ କରୁଛନ୍ତି ନା ଦୋକାନକୁ ଆସିକି ନେବା ପାଇଁ ବେଶୀ ଆପଣ କହୁଛନ୍ତି?
କହିବାକୁ ଗଲେ ମୁଁ ଦୁଇଟାଙ୍କୁ ହିଁ ପ୍ରମୋଟ୍ କରୁଛି। ବୁଣାକାରମାନଙ୍କୁ ପ୍ରମୋଟ୍ କରୁଛି, ମାନେ ସେଇଟା ତାଙ୍କ ଉପରେ କଥା, ସେ ଅନଲାଇନ୍ ନେବେ କି ଅଫଲାଇନ୍ ନେବେ, ତ ବୁଣାକାରମାନଙ୍କୁ ମୁଁ ପ୍ରମୋଟ୍ କରୁଛି। ଆଉ ଯେଉଁ ଦର୍ଜା ତାଙ୍କୁ ଦେବା କଥା ସେ ଦର୍ଜା ପାଇଁ ଆମେ ଏଇ ସିନେମା ଆମେ କରିଛୁ।
ଫିଲ୍ମରେ ଦେଖାଯାଉଥିଲା ଯେ ଆପଣଙ୍କର ଗେଟଅପ୍, ସେ ସାଇକେଲ ହଉ କିମ୍ବା ଆପଣଙ୍କ ଡ୍ରେସ୍ ହଉ, ପୁରା ଗୋଟେ ବୁଣାକାରର ଗେଟଅପ୍ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଯେଉଁ ଅନଲାଇନ୍ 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 ଗୋଟେ ଫିଲ୍ମ ସରିଯାଇଛି, ଅନଲାଇନ୍ଟା ଶିଖିଲେ ଲାଷ୍ଟରେ ନା ନାଇଁ?
ଆଜ୍ଞା ଆଜ୍ଞା ନିଶ୍ଚୟ ଆମେ ଶିଖିଲୁ ଆଉ ସବୁ ବୁଣାକାରମାନେ ବି ଏବେ ଧୀରେ ଧୀରେ ଶିଖୁଛନ୍ତି। ତ ଆଶା କରୁଛି କି ସିନେମା ଆପଣମାନେ ଦେଖନ୍ତୁ ଆଉ ବହୁତ ଉଚ୍ଚ ଶିକ୍ଷିତରେ ଶିକ୍ଷା ପାଆନ୍ତୁ।
ଧନ୍ୟବାଦ।